ସୁପ୍ରଭାତ। ଆଜିର ଏହି ସାମାଜିକ କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତ। ପୂର୍ବରୁ ଆମେ ଖାଦ୍ୟ ପାଠ ପଢ଼ିଥିଲେ। ଆଜି ଆମେ ଏ ଖାଦ୍ୟ ପାଠର ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟର 1 ନମ୍ବର ଆମେ ଦେଖିବା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଖାଦ୍ୟ ଆମକୁ କାର୍ଯ୍ୟ କରିବା ପାଇଁ ଡେସ୍ ଯୋଗାଏ। ଖାଦ୍ୟ ଆମକୁ କାର୍ଯ୍ୟ କରିବା ପାଇଁ ଡେସ୍ ଯୋଗାଏ। ବନ୍ଧନୀରେ ଅଛି ଶକ୍ତି, ଟଙ୍କା, ମଣିଷ। ଖାଦ୍ୟ ଆମକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ଆମେ ପଢ଼ିଥିଲେ, ଏଠି ଶକ୍ତି ଲେଖିବା। ଖାଦ୍ୟ ନ ଖାଇଲେ ଦେହ ଡେସ୍ ରହେ, ସବଳ, ଦୁର୍ବଳ, ନିରୋଗ। ଖାଦ୍ୟ ଯଦି ଆମେ ଖାଇବା ନାହିଁ ତାହେଲେ ଦେହ ଦୁର୍ବଳ ରହେ। ଜଳ ରକ୍ତକୁ ଡେସ୍ ରଖେ। ଜଳ ଆମ ରକ୍ତକୁ ତରଳ ରଖେ। ତରଳ ଲେଖିବା। ମାଙ୍କଡ଼ ଏକ ଡେସ୍ ପ୍ରାଣୀ, ମାଂସାଶୀ, ତୃଣଭୋଜୀ, ସର୍ବଭୁକ୍। ମାଙ୍କଡ଼ କ'ଣ ଖାଏ ନା ଗଛ ଡାଳ ପତ୍ର ଖାଏ। ସେଥିପାଇଁ ମାଙ୍କଡ଼ ଗୋଟିଏ ତୃଣଭୋଜୀ ପ୍ରାଣୀ। ଏଠି ଆମେ ଲେଖିବା ମାଙ୍କଡ଼ ଏକ ତୃଣଭୋଜୀ ପ୍ରାଣୀ। 1 ନମ୍ବର ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କଲେ। 2 ନମ୍ବର ଦେଖିବା, ଅଲଗା ଶବ୍ଦ ବାଛି ଚାରିପଟେ ଗୋଲ ବୁଲେଇବାକୁ କହିଛି ପ୍ରଶ୍ନ। ଅଲଗା ଶବ୍ଦ ଏ ଚାରିଟି ଦେଇଛି, ଏ ଭିତରୁ ଆମର କୋଉଟା ଅଲଗା, ଏ ଚାରୋଟି ମଧ୍ୟରୁ କେଉଁ ଗୋଟିଏ ଅଲଗା ଆମେ ବାଛି ସେଥିରେ ଗୋଲ ବୁଲେଇବା। ଭାତ, ରୁଟି, ଡାଲି, ମାଂସ। ଭାତ, ରୁଟି, ଡାଲି ଏଗୁଡ଼ିକ ଉଦ୍ଭିଦ ଠାରୁ ଆମକୁ ମିଳିଥାଏ, କିନ୍ତୁ ମାଂସ ପ୍ରାଣୀ ଠାରୁ ମିଳିଥାଏ। ମାଂସରେ ଆମେ ଗୋଲ ବୁଲେଇବା। ରାଶି, ନଡ଼ିଆ, ମାଛ, ଚିନାବାଦାମ। ରାଶି, ନଡ଼ିଆ, ମାଛ, ଚିନାବାଦାମ। ହେଲେ ଏଥିରୁ ଆମର କ'ଣ ଅଲଗା ହେବ ନା ମାଛ ହେଉଛି ପ୍ରାଣୀ, ଅନ୍ୟ ସବୁ ଉଦ୍ଭିଦ। ମାଛରେ ଆମେ ଗୋଲ ବୁଲେଇବା। ଗାଈ, ଛେଳି, ବାଘ, ହରିଣ। ଦେଖିବା ଆମେ ଗାଈ, ଛେଳି, ହରିଣ ହେଉଛି ତୃଣଭୋଜୀ ପ୍ରାଣୀ, ବାଘ ମାଂସାଶୀ ପ୍ରାଣୀ। ତେଣୁ ବାଘରେ ଆମେ ଗୋଲ ବୁଲେଇବା। ଆଳୁ, ପିଆଜ, ଗାଜର, କ୍ଷୀର। ଆଳୁ, ପିଆଜ, ଗାଜର ଏଗୁଡ଼ିକ ଆମେ ଉଦ୍ଭିଦ ଠାରୁ ପାଉ, କ୍ଷୀର କିନ୍ତୁ ପ୍ରାଣୀ ଠାରୁ ପାଉ। କ୍ଷୀରରେ ଗୋଲ ବୁଲେଇବା। ଆମ୍ବ, ଆଳୁ, ନାସପାତି, ସେଓ। ଆମ୍ବ, ନାସପାତି, ସେଓ ଏଗୁଡ଼ିକୁ ଆମେ ଫଳ ବୋଲି କହିବା। ଆଳୁ ଆମେ ପରିବା, ଯେଉଁଟାକି ଆମେ ରୋଷେଇ କରି ଖାଉ, ତେଣୁ ଏଥିରେ ଗୋଲ ବୁଲେଇବା। 3 ନମ୍ବର ଦେଖିବା, ଠିକ୍ ବାକ୍ୟ ପାଇଁ ଠିକ୍ ଚିହ୍ନ ଦେବା ଓ ଭୁଲ ବାକ୍ୟ ପାଇଁ ଭୁଲ ଚିହ୍ନ ଦେବା। ବାଘ ଏକ ତୃଣଭୋଜୀ ପ୍ରାଣୀ। ବାଘ କ'ଣ ଘାସ ଖାଏ କି? ନା, ବାଘ ଅନ୍ୟ ପ୍ରାଣୀର ମାଂସ ଖାଏ, ତେଣୁ ସେ ମାଂସାଶୀ ପ୍ରାଣୀ। ଏଠି ଆମେ ଭୁଲ ପକେଇବା। ନଳକୂପର ଜଳ ପିଇବା ଉଚିତ ନୁହେଁ। ଆମେ ପଢ଼ିଥିଲେ ଆମର ବହିରେ ନଳକୂପର ଜଳ ପିଇବା ଉପଯୋଗୀ, ବିଶୁଦ୍ଧ ଅଟେ। ଏଣୁ ଏଥିରେ ଆମେ ନଳକୂପର ଜଳ ପିଇବା ଉଚିତ ନୁହେଁ କହିଛି, ଯେଉଁଟାକି ଆମର ଉଚିତ, ତେଣୁ ଏଥିରେ ଭୁଲ ପକେଇବା, ଭୁଲ ଚିହ୍ନ ଦେବା। ଅଟା ସିଧାସଳଖ ଉଦ୍ଭିଦ ଠାରୁ ମିଳିଥାଏ। ସିଧାସଳଖ ଆମକୁ କ'ଣ ଅଟା ପାଇଥାଉ? ନା, ଗହମ ପାଉ। ଗହମକୁ ଆମେ ମିଲିଂ କରି ଅଟା ପାଇଥାଉ। ତେଣୁ ଏଠି ଲେଖିଛି ଅଟା ସିଧାସଳଖ ଉଦ୍ଭିଦ ଠାରୁ ମିଳିଥାଏ, ନା, ଗହମରୁ ଅଟା ହୁଏ, ତେଣୁ ଏଥିରେ ଭୁଲ ଚିହ୍ନ ଦେବା। ଶାଗୁଣା ଏକ ତୃଣଭୋଜୀ ପ୍ରାଣୀ, ନା, ଶାଗୁଣା ଅନ୍ୟ ପ୍ରାଣୀର ମାଂସ ଖାଏ, ତେଣୁ ଶାଗୁଣା ଏକ ମାଂସାଶୀ ପ୍ରାଣୀ। ଏଠି ତୃଣଭୋଜୀ ଦେଇଛି, ଏଠି ଭୁଲ ଚିହ୍ନ ଦେବା। ଖାଦ୍ୟ ଜଳ ଦ୍ୱାରା ହଜମ ହୋଇଥାଏ। ଆମେ ଖାଦ୍ୟ ଖାଇବା ପରେ ଜଳ ପିଇଥାଉ। ଜଳ ଆମ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ, ତେଣୁ ଖାଦ୍ୟ ଜଳ ଦ୍ୱାରା ହିଁ ହଜମ ହୋଇଥାଏ। ଏ ବାକ୍ୟଟି ଠିକ୍ ଅଛି, ଏଠି ଆମେ ଠିକ୍ ଚିହ୍ନ ଦେବା। ଆଜି ଆମେ ଅଭ୍ୟାସ କାର୍ଯ୍ୟର 1, 2, 3 ନମ୍ବର ପଢ଼ିଲେ। ଆମେ ଏହାକୁ ଖାତାରେ ବି ଲେଖିଦେବା। ପରବର୍ତ୍ତୀ କାଳାଂଶରେ 4, 5 କରିବା। ଧନ୍ୟବାଦ।